ଆଜି ସକାଳୁ ଚିହ୍ନଟ ହୋଇଥିବା ନୂଆ 20 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ 17 ଜଣ ଥିବାବେଳେ ବାକି 3 ଜଣ ମୟୂରଭଞ୍ଜ ଜିଲ୍ଲାରେ ରହିଛନ୍ତି। ଏହାକୁ ମିଶାଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି କରୋନା ପଜିଟିଭ୍ କେସ୍ ବାହାରିଛି। ମୋଟ 18ଟି ଜିଲ୍ଲାକୁ ବର୍ତ୍ତମାନ ବ୍ୟାପିଛି କରୋନା। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚି ଯାଇଛି। ଗୋଟିଏ ଦିନରେ ଆଜି ସର୍ବାଧିକ 20ଟି ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ଏହା ଭିତରୁ ଗଞ୍ଜାମ ଜିଲ୍ଲାରେ, କେବଳ ଗଞ୍ଜାମ ଜିଲ୍ଲାରେ 17ଟି ପଜିଟିଭ୍ ଆସିଛି ଏବଂ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 4 ଜଣ ପଜିଟିଭ୍ ଥିଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମୋଟ ସଂଖ୍ୟା 21ରେ ପହଞ୍ଚିଛି। ଏହା ସହିତ ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛି କରୋନା। ତେବେ ମୟୂରଭଞ୍ଜ ଜିଲ୍ଲାରୁ 3 ପଜିଟିଭ୍ ଆଜି ସାମ୍ନାକୁ ଆସିଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3 ରହିଛି। ବର୍ତ୍ତମାନ ମୟୂରଭଞ୍ଜରୁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ମାଣିକଲାଲ ପାଣି। ମାଣିକଲାଲ, ମୟୂରଭଞ୍ଜ ଛୁଇଁଛି କରୋନା ଏବଂ ବର୍ତ୍ତମାନ ସମୟରେ ରିପୋର୍ଟ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ମଧ୍ୟ ତଥ୍ୟ ରହିଛି କି ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ ଉଦିତ, ଇଏ ପ୍ରଥମ ଥର ପାଇଁ ମୟୂରଭଞ୍ଜର ଘଟଣା। ଆଜି ଯାଏଁ ମୟୂରଭଞ୍ଜ ଗ୍ରୀନ ଜୋନରେ ଥିଲା, କିନ୍ତୁ ବଡ ଆଶ୍ଚର୍ଯ୍ୟର ଆଉ ଗୋଟେ ଚାଞ୍ଚଲ୍ୟକର ଘଟଣା ହେଇଗଲା। ଆଜି ହଠାତ୍ ରାଜ୍ୟ ସରକାର ଘୋଷଣା କଲେ କି ତିନି ଜଣ, ଜଣେ ଅଧେ ନୁହଁ, ତିନି ଜଣ। ଦେଖନ୍ତୁ, ମୟୂରଭଞ୍ଜକୁ ଲାଗିକି ରହିଛି, ମୟୂରଭଞ୍ଜ ଯୋଉ ଭୌଗୋଳିକ ସ୍ଥିତି ଅଛି, ଗୋଟେ ବୃହତ ଜିଲ୍ଲା, 26ଟି ବ୍ଲକ ଅଛି, ଲକ୍ଷାଧିକ ଲୋକ ଏଇ ଜିଲ୍ଲାରେ ବସବାସ କରନ୍ତି, ଆଦିବାସୀ ବହୁଳ ଜିଲ୍ଲା। ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଲା। ଲୋକେ ଭୟଭୀତ ଅଛନ୍ତି, କାହିଁକି ନା ମୟୂରଭଞ୍ଜକୁ ଲାଗିକି ପଶ୍ଚିମବଙ୍ଗ ସୀମାନ୍ତ ରହିଛି, ଝାଡଖଣ୍ଡ ରାଜ୍ୟର ସୀମାନ୍ତ ରହିଛି, ସେଭଳି ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି, ଯେଉଁଠିକି ଯୋଉ କରୋନାର ଅନେକ ସଂଖ୍ୟା ଦେଖିବାକୁ ମିଳିଛି, ଆଉ କେନ୍ଦୁଝର ମଧ୍ୟ ଲାଗିକି ରହିଛି। ତ ମୟୂରଭଞ୍ଜକୁ ଯୋଉ ଚାରି ଦିଗରେ ଯୋଉ ଥିଲା ରେଡ ଜୋନ କୁହାହଉଥିଲା, କିନ୍ତୁ ଆଜି ମୟୂରଭଞ୍ଜ ସିଏ ରେକର୍ଡ ମଧ୍ୟ ଭାଙ୍ଗିଲା। ମୟୂରଭଞ୍ଜ ମଧ୍ୟ ଆଜି ଯୋଉ କରୋନାରେ ଆକ୍ରାନ୍ତ ରିପୋର୍ଟ ଆସିଲା। ଗତ କିଛି ଦିନ ଧରିକି ମୟୂରଭଞ୍ଜକୁ ମଧ୍ୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୋଉ ବିଭିନ୍ନ ରାଜ୍ୟରୁ ଲୋକ ଫେରିଥିଲେ, ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ହଲରେ ରଖା ହେଇଥିଲା, ତାଙ୍କର ସ୍ୱାବ ପଠା ହେଇଥିଲା ଟେଷ୍ଟ ପାଇଁ, ଆଉ ତାର ରିପୋର୍ଟ ଆସିଲା, ଆଉ ଏପଟେ 3 ଜଣ ଜଣା ପଡିଲା। ମୟୂରଭଞ୍ଜକୁ ପ୍ରାୟ ପଶ୍ଚିମବଙ୍ଗରୁ ଫେରିଛନ୍ତି, ସୁରତରୁ ଫେରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଘୋଷଣା କରିନାହାନ୍ତି ସେ ଲୋକ କୋଉଠୁ ଆସିଥିଲେ, ତାଙ୍କର ଲିଙ୍କ କୋଉଠି ରହିଛି, ଆଉ ସେମାନେ କୁଆଡେ କୁଆଡେ ବୁଲିଛନ୍ତି କିମ୍ବା ଆଉ କାହା ସହିତ ସେମାନେ ସମ୍ପର୍କରେ ଆସିଛନ୍ତି, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ପ୍ରକାର ଘୋଷଣା କରିନାହାନ୍ତି। କିନ୍ତୁ ଯୋଉ 3 ଜଣଙ୍କ ଘୋଷଣା ହେଇଛି, ଏ ନେଇକି ମୟୂରଭଞ୍ଜବାସୀ ଏବେ ପୁରା ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତିର କଥା କୁହାହଉଛି, ଯେତେବେଳେ ଗତକାଲି ରାତିରେ ହଠାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ବ୍ୟସ୍ତତା ଭଳିଆ ଦେଖାଗଲା, ଜଣାପଡିଲା ରାତିରେ କାର୍ଯ୍ୟାଳୟରେ କଣ ଏତେ ବ୍ୟସ୍ତ ଅଛନ୍ତି, ଅଫିସର ମାନେ ଅଛନ୍ତି, ଜିଲ୍ଲାପାଳଙ୍କର ସହିତ ଆଲୋଚନା ହେଉଥିଲା, ସେଇଠୁ ଜଣା ପଡୁଥିଲା ଗୋଟେ କିଛି ଘଟଣା ହବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତିରେ ଏବେ ଜିଲ୍ଲାବାସୀ ପୁଣି ଚିନ୍ତିତ, ମୁଁ ସେଇଆ କହିବାକୁ ଯିବି, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଏଭଳି ରିପୋର୍ଟ ଆସିନଥିଲା। ଇଏ ପ୍ରଥମ ଥରିକି ଏ ଜିଲ୍ଲାର ରିପୋର୍ଟ, ଏ ତିନି ଜଣଙ୍କ ରିପୋର୍ଟ, ଜଣେ ଅଧେ ନୁହଁ। ତ ଏମାନେ ଆଦିବାସୀ ବହୁଳ ଜିଲ୍ଲା, ଇଏ ଲୋକ ବହୁତ ଅନୁନ୍ନତ ଅବସ୍ଥାରେ ଅଛନ୍ତି। 26ଟି ବ୍ଲକ, ବିଭିନ୍ନ ବହୁତ ବଡ ଏରିଆରେ ଲୋକମାନେ ରହିଛନ୍ତି। ତ ସମସ୍ତେ ଆତଙ୍କିତ ହେବେ ନିହାତି, ଏତେ ବଡ ଜିଲ୍ଲାକୁ କିଭଳି ତା ଦେହରୁ କରୋନାରୁ ଦୂର କରାଯିବ। ତ ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ ମଧ୍ୟ ହେଇଛି, ବିଭିନ୍ନ ପଞ୍ଚାୟତରେ ବେଡ ମଧ୍ୟ କରାହେଇଛି, ଯୋଉମାନେ କ୍ୱାରେଣ୍ଟାଇନରେ ରହିପାରିବେ ସେଭଳିଆ ବ୍ୟବସ୍ଥା ଅଛି। ତାପରେ ମଧ୍ୟ ଏହା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବର୍ତ୍ତମାନ ସଂକେତ, ବିପଦର ସଂକେତ। 3 ଜଣ
ନିହାତି ମାଣିକଲାଲ, ଗୋଟେ ପଟେ ଯେତେବେଳେ ଗ୍ରୀନ୍ ଜୋନ୍ ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ରଖାଯାଇଥିଲା, ଗ୍ରୀନ୍ ଜୋନ୍ କାଟାଗୋରୀରେ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଆଶ୍ୱସ୍ତ ହୋଇଥିବେ ଏବଂ କିଛି ପ୍ରକାର ଯେଉଁ ସାଧାରଣ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ପଜିଟିଭ୍ ସାମ୍ନାକୁ ଆସୁଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆଗକୁ ବିଭିନ୍ନ ପଦକ୍ଷେପ ନିଆଯିବ ଏବଂ କିଛି ଅଞ୍ଚଳକୁ ମଧ୍ୟ ଆବଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇପାରେ, କଟକଣା ଲାଗୁ କରାଯାଇପାରେ। ତେବେ ଏନେଇ କିଛି ସୂଚନା ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ସାମ୍ନାକୁ ଆସୁଛି କି?
ପ୍ରକୃତରେ ମୟୂରଭଞ୍ଜ ଯୋଉ ଚଳପ୍ରଚଳ ଅନ୍ୟ ଅନ୍ୟ ଜିଲ୍ଲା ଅପେକ୍ଷା ଟିକେ ସ୍ୱାଭାବିକ ରହିଥିଲା, ଯେହେତୁ ଆଜି ଯାଏଁ ଗ୍ରୀନ ଜୋନରେ ଥିଲା ମୟୂରଭଞ୍ଜ ଜିଲ୍ଲା। କିନ୍ତୁ ଯୋଉ ଗତକାଲି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାଗଦୌଡ଼ ହେଲା, ଜଣା ପଡିଲା କି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିଛି ହଉଛି। ଆଜି ସକାଳୁ ଘୋଷଣା ହେଲା ଯେ ମୟୂରଭଞ୍ଜ ଜିଲ୍ଲାରେ 3 ଜଣ ପଜିଟିଭ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଯୋଉ ବ୍ୟବସ୍ଥା ମଧ୍ୟ ହେଇଛି, ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେଇସାରିଛି। ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ରଖିବା ପାଇଁ ଯୋଉ ସବୁ ସ୍କୁଲ ଘର ସବୁ ତା ଦେହରେ ମଧ୍ୟ ବ୍ୟବସ୍ଥା ହେଇଛି। ଜିଲ୍ଲାପାଳ ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ହେଲେ ଆମେ ତାକୁ ସଫଳତା ସହିତ ଲଢେଇ କରିପାରିବୁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯାଇପାରିବ।
ଏ ନେଇକି ତ ବିଭିନ୍ନ ବ୍ୟବସ୍ଥା କରାହେଇଛି। ହେଲେ ତାପରେ ମଧ୍ୟ ଏଇ ଯୋଉ ଆଜି ଯୋଉ ପ୍ରଥମ ଥର କରିକି ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଆଜି ରିପୋର୍ଟ ଆସିଛି, ସମସ୍ତେ ନିହାତି ଭୟଭୀତ ଅଛନ୍ତି। ଆଜି ସକାଳୁ ବିଭିନ୍ନ ଆଡୁ ମୋ ପାଖକୁ ମଧ୍ୟ ଫୋନ ଆସିଥିଲା, ଲୋକେ ବାରମ୍ବାର ପଚାରୁଛନ୍ତି କଣ ହବ କଣ ନାହିଁ। ଇଏ ଗୋଟେ ପ୍ରଥମ କରିକି ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଏଇଭଳି ରିପୋର୍ଟ ଆସିଲା, ଏ ନେଇକି ସମସ୍ତେ ଭୟଭୀତ ଅଛନ୍ତି।
ମାଣିକଲାଲ, ଯଦିଓ ବା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କରାଯାଇ ନାହିଁ କି ଯେଉଁ 3 ନୂଆ ପଜିଟିଭ୍ ଆସିଛନ୍ତି ସେମାନେ ଆଗରୁ ଜିଲ୍ଲାରେ ରହୁଥିବାର ଜିଲ୍ଲାବାସୀ ନା ଯେଉଁମାନେ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିଥିଲେ ସେମାନଙ୍କଠାରୁ କରୋନା ପଜିଟିଭ୍ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସିନାହିଁ। କିନ୍ତୁ ତଥାପି ସରକାରୀ ସୂତ୍ର ଅନୁସାରେ କେତେ ସଂଖ୍ୟା ରହିଛି ଯେଉଁମାନେ ପ୍ରବାସୀମାନେ ଯେଉଁ ଫେରିଛନ୍ତି ଜିଲ୍ଲାକୁ, ଏନେଇ କିଛି ସଂଖ୍ୟା ରହିଛି କି କେତେ ପ୍ରବାସୀ ଓଡ଼ିଆ ଏଇ ଯେଉଁ ଲକଡାଉନ ପରେ ବର୍ତ୍ତମାନ ସମୟରେ ଫେରିଛନ୍ତି ଜିଲ୍ଲାକୁ?
ନିଶ୍ଚୟ, ଯଦି ଆମେ ଗତ 2 ଦିନ ତଳର ଯଦି ରିପୋର୍ଟ କହିବା, ଗତ 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲାକୁ ସୁରତରୁ, ପଶ୍ଚିମବଙ୍ଗରୁ ଏବଂ କୋଟାରୁ ଏଇଭଳି ବିଭିନ୍ନ ସ୍ଥାନରୁ ପାଖାପାଖି 200ରୁ ଅଧିକ ଲୋକ ଆସିଥିଲେ। ଆଉ ସମସ୍ତଙ୍କର ଯାହା ଆମ ପାଖରେ ତଥ୍ୟ ଅଛି, ସମସ୍ତଙ୍କର ପ୍ରାୟ ସ୍ୱାବ ନମୁନା ପଠା ହେଇଥିଲା ଟେଷ୍ଟ କରିବା ପାଇଁ। ପାଖାପାଖି 150 ଲୋକଙ୍କର ଟେଷ୍ଟ ରିପୋର୍ଟ ଆସିସାରିଛି ବୋଲି ଯାହା ଆମ ପାଖରେ ଖବର ଅଛି। ଆଉ ତା ମଧ୍ୟରୁ ଆଜି 3 ପଜିଟିଭ ଅଛନ୍ତି। ତ ଏଇ ଯୋଉ ସବୁ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି, ଏମାନଙ୍କୁ କ୍ୱାରେଣ୍ଟାଇନ ହଲରେ ରଖାହେଇଛି। କେହି ବି କୌଣସି ଗାଁକୁ ଫେରି ନାହାନ୍ତି, ସମସ୍ତଙ୍କୁ ପ୍ରାୟ କ୍ୱାରେଣ୍ଟାଇନ ହଲରେ ରଖାଯାଇଛି। ଆଉ ଏମାନଙ୍କ ମଧ୍ୟରୁ ସମସ୍ତଙ୍କ ଯୋଉ ରିପୋର୍ଟ ପଠା ହେଇଥିଲା, ତାହାରି ରିପୋର୍ଟ ଉପରେ ହୁଏତ ଏଇଭଳିଆ 3 ଯୋଉ ପଜିଟିଭ ରିପୋର୍ଟ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
ନିହାତି ମାଣିକଲାଲ, ଅପେକ୍ଷା ରହିବ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେତେବେଳେ ସୂଚନା ଜାରି କରାଯାଉଛି କି ଏଇ ଯେଉଁ ନୂଆ ପଜିଟିଭ ମାନେ ଆସିଛନ୍ତି ସେମାନେ ସେମାନଙ୍କର ତଥ୍ୟ ବିଷୟ, ସେମାନଙ୍କ ସମ୍ପର୍କରେ କ'ଣ ସବୁ ତଥ୍ୟ ଦିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେ ନେଇ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଆମର ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ପ୍ରଥମ କରି 3 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛି କରୋନା ପଜିଟିଭ। ଏହା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ 17 ପଜିଟିଭ। ଏହା ସହିତ ଆଜି ଦିନକରେ ମୋଟ 20ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯେଉଁ କର୍ଭକୁ ଫ୍ଲାଟ୍ କରିବା ପାଇଁ ସରକାର କହୁଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ଗଲେ ଦିନ ତମାମ ଦିନ ଯେଉଁ ସଂଖ୍ୟା ବଢ଼ୁଥିଲା, କିନ୍ତୁ ଆଜି ଏହି ସଂଖ୍ୟା ବହୁ ମାତ୍ରାରେ ବଢ଼ିଯାଇଛି, 20 ପଜିଟିଭ ସାମ୍ନାକୁ ଆସିଛି ରାଜ୍ୟରେ ଏବଂ କର୍ଭ ତ ଅତି ଉପରକୁ ପଳାଇଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆଜି ଯୋଉ ସଂଖ୍ୟା ବଢିଛି, ଇଏ ହେଉଛି ଗତକାଲି ରାତି 12ଟା ସୁଦ୍ଧାର ତଥ୍ୟ, ଅର୍ଥାତ୍ ଆଜି 7 ତାରିଖ, 7 ତାରିଖର ଯୋଉ ତଥ୍ୟ ଆସିବ ଇଏ ଆହୁରି ଅଧିକ ହୋଇପାରେ। ଏବଂ ଯୋଉ କଥା କହୁଛନ୍ତି ଗ୍ରାଫ ବଢିଛି, ଆମେ ମଧ୍ୟ ସେ ଗ୍ରାଫକୁ ଅନୁଧ୍ୟାନ କରୁଥିଲୁ। 1 ତାରିଖରୁ ଯଦି ଆପଣ ଦେଖିବେ 6 ତାରିଖ ଭିତରେ, 1 ତାରିଖରେ ସଂଖ୍ୟା 154 ଥିଲା ଏବଂ ଏଇ ଧୀରେ ଧୀରେ ବଢିକି 205ରେ ପହଞ୍ଚି, ଅର୍ଥାତ୍ 6 ତାରିଖ ରାତି 12ଟା ସୁଦ୍ଧା ସଂଖ୍ୟା 205 ହୋଇଛି। ଏବଂ ଯୋଉ ଚିନ୍ତା ସବୁଠୁ ଅଧିକ ବଢିଛି ତାହା ହଉଛି ସୁରତ ଫେରନ୍ତା। ଏବଂ ସରକାର ମଧ୍ୟ ଏ କଥା ଆଶଙ୍କା କରିଛନ୍ତି ଏବଂ ତାହା ଧୀରେ ଧୀରେ ସତ ହେବା ପାଇଁ ଯାଉଛି। ଯୋଉମାନେ ଆସୁଛନ୍ତି ପ୍ରକୃତରେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ କରିଛନ୍ତି ନା ନାହିଁ, ଯୋଉ ବସ୍ ଭିତରେ ଯେତିକି ସଂଖ୍ୟା ତାଠୁ ଅଧିକ ଆସିଛନ୍ତି। ମୁଖ୍ୟ ଶାସନ ସଚିବ ଯେତେବେଳେ କହିଥିଲେ, ଆପଣ ମଧ୍ୟ ସେତେବେଳେ ଶୁଣିଥିବେ, ସେ ମଧ୍ୟ କହିଥିଲେ ଯେ ଅନେକ କ୍ଷେତ୍ରରେ ଓଭରଲୋଡେଡ ବସ୍ ଆସୁଛି, ଯାହା ଯୋଉ ବସ୍ ଗୁଡିକ ଓଭରଲୋଡେଡ ଆସୁଥିବ ସେମାନଙ୍କୁ ଫେରେଇ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ଚେତାବନୀ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଅନୁଭବ କରାଯାଉଛି ବା ଅନୁମାନ କରାଯାଉଛି ଯେ ଯୋଉ ଲୋକମାନେ ଆସିଛନ୍ତି ସୁରତରୁ, ବିଶେଷ କରି ଗଞ୍ଜାମ ଜିଲ୍ଲାର ଯୋଉ ସଂଖ୍ୟା ବଢିଛି, ତାହା ହିଁ ତାର ଏକ ଉଦାହରଣ ବୋଲି କୁହାଯାଇପାରେ ଯେ ବୋଧହୁଏ ସେମାନେ ସାମାଜିକ ଦୂରତା ମେଣ୍ଟେନ କରିନଥିଲେ। ଏବଂ ଯୋଉ କଥା ଏକଥା ମଧ୍ୟ କୁହାଯାଉଛି ଯେ ଯେତେବେଳେ ସେମାନେ ବସରେ ଚଢିଥିଲେ ସେମାନଙ୍କର ସ୍କ୍ରିନିଂ ବା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା କି ନାହିଁ ତା ମଧ୍ୟ ପ୍ରଶ୍ନ ଉଠୁଛି। କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଏକ ଟ୍ୱିଟ୍ କରିଛନ୍ତି, ଯୋଉଥିରେ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ଲୋକମାନେ ଦୂରରେ ରୁହନ୍ତୁ, ଯେହେତୁ ଯୋଉମାନେ ଫେରିଛନ୍ତି ସେମାନେ ସବୁ ହଟସ୍ପଟ ଏରିଆରୁ ଫେରିଛନ୍ତି ଏବଂ ସେମାନଙ୍କର ପ୍ରପର କେୟାର ନିଆଯାଉଛି। ତା ସହିତ ଅଥରାଇଜ ପର୍ସନ ମାନେ କେବଳ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ ଏବଂ ସୋସିଆଲ ଡିଷ୍ଟାନ୍ସ ଷ୍ଟ୍ରିକ୍ଟଲି ମେଣ୍ଟେନ ହବ। ଏକଥା ଗଞ୍ଜାମ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି। ଯଦିଓ ସେ ଯୋଉ ନୂଆ ବାହାରିଛନ୍ତି ପଜିଟିଭ 17 ଜଣ, ସେମାନଙ୍କ ବାବଦରେ କିଛି ଲେଖି ନାହାନ୍ତି, କିନ୍ତୁ ଏଇଠି ସେ କୋଉଠି ନା କୋଉଠି ସତର୍କ କରିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଖକୁ କେହି ନ ଯାଆନ୍ତୁ। ଗତକାଲି ଆଉ ଗୋଟେ ମଧ୍ୟ ଟ୍ୱିଟ୍ ଆପଣ ଦେଖିଥିବେ, କୁସୁମୀ କ୍ୱାରେଣ୍ଟାଇନ ସେଣ୍ଟରର ବାଘଲଟିର, ସେଠି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଥିଲେ ଯୋଉ ଲୋକମାନେ ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ସେମାନେ ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି, ସେ ମଧ୍ୟ ଖୁବ ପ୍ରଶଂସାର ପାତ୍ର ହୋଇଥିଲା ସେ ଭିଡିଓ ବା ସେ ଟ୍ୱିଟ୍। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ପ୍ରକୃତରେ ଏଇ ଯୋଉ ଲୋକମାନେ ସୁରତରୁ ଆସିଛନ୍ତି ସେମାନେ ସାମାଜିକ ଦୂରତା ମେଣ୍ଟେନ କରିଛନ୍ତି ନା ନାହିଁ। ଏବଂ ଯୋଉ ଧୀରେ ଧୀରେ ସଂଖ୍ୟା ବଢୁଛି ଏବଂ ଏକାଥରକେ ଜମ୍ପ କରିଛି, ଗୋଟିଏ ଦିନରେ 20 ସଂଖ୍ୟା ଜମ୍ପ କରିଛି ଏବଂ କେବଳ ଗଞ୍ଜାମର 17, ଏବଂ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ଆସିବ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମାନେ ସୁରତ ଫେରନ୍ତା ନାହିଁ। କାରଣ ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଗତକାଲି ଗୋଟିଏ ଦିନରେ 7451 ଲୋକ ଓଡ଼ିଶାକୁ ଫେରିଛନ୍ତି ସୁରତ ଏବଂ ଅନ୍ୟ ଜାଗାରୁ। ଏବଂ ସମୁଦାୟ ଯଦି ଆପଣ ନଜର ପକେଇବେ, 35,540 ଲୋକ ଫେରି ସାରିଲେଣି ବସ୍ ଯୋଗେ, ଟ୍ରେନ ଯୋଗେ ଏବଂ ଅନ୍ୟ ମାଧ୍ୟମରେ। ଯେଉଁମାନେ ବସ୍ରେ ଆସୁଛନ୍ତି, ଯେତେବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ସେତେବେଳେ ସରକାର ଚିନ୍ତା କଲେ ଯେ ଆଉ ବସ୍ରେ ଆଣିବେନି, ଏବେ ଟ୍ରେନରେ ଆଣିବେ। କିନ୍ତୁ ବସ୍ରେ କେତେ ଲୋକ ଆସିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଏବଂ ଯୋଉ ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି ନା ନାହିଁ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି ନା ନାହିଁ, ଯୋଉ ନିୟମ ଅଛି ସେ ନିୟମ ପାଳନ କରିଛନ୍ତି ନା ନାହିଁ, ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ ହୋଇ ଠିଆ ହେଇଛି। ଏବଂ ଯୋଉ କଥା ମୁଁ କହୁଥିଲି, 1 ତାରିଖରୁ ଧୀରେ ଧୀରେ ସଂଖ୍ୟା ବଢିକି 6 ତାରିଖରେ 205 ହେଇଛି। 1 ତାରିଖରେ 154 ଥିଲା, 2 ତାରିଖରେ 160, ମାତ୍ର 4 ବଢିଲା, କିନ୍ତୁ 3 ତାରିଖରେ 3 ବଢିଲା, ମାତ୍ର 3 ବଢିଲା। ଅର୍ଥାତ୍ 4 ତାରିଖରୁ ହିଁ ସଂଖ୍ୟା ସବୁଠୁ ଅଧିକ ବଢିଛି। 4 ତାରିଖରେ 170 ସଂଖ୍ୟା ଥିଲା ରାଜ୍ୟର ଏବଂ 5 ତାରିଖରେ।
ଶାନ୍ତିଭୂଷଣ, ଏଇଠି ଯଦି ଦେଖିବା, ସାଧାରଣରେ ପ୍ରଶ୍ନ ଉଠୁଛି କି ରାଜ୍ୟରେ ଯାହା ସ୍ଥିତି ଥିଲା ତାହା ଭଲ ଥିଲା, କିନ୍ତୁ ବାହାରୁ ଲୋକ ଆସିବା ପରେ ସ୍ଥିତି କିଛି ମାତ୍ରାରେ ବିଗିଡ଼ିଗଲା। ତ ଏଇଠି ସମସ୍ତେ ଗୋଟେ ପ୍ରକାର ପ୍ରଶ୍ନ କରୁଛନ୍ତି କି ସରକାର ଯେତେବେଳେ ବାହାରୁ ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ଯୋଜନା କଲେ, ସେତେବେଳେ ମଧ୍ୟ କିଛି ଏମିତି ନିର୍ଦ୍ଦିଷ୍ଟ ବ୍ଲୁପ୍ରିଣ୍ଟ କରିଥିବେ କି ସେମାନଙ୍କୁ ଆଣିବା ପରେ ସେମାନଙ୍କର କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିଭଳି କରାଯିବ, ସେମାନଙ୍କ ଯେଉଁ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ସରକାର ପ୍ରସ୍ତୁତ କରିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସଂଖ୍ୟା ଯେହେତୁ ଧୀରେ ଧୀରେ ବଢ଼ୁଛି, ସରକାରଙ୍କ ତରଫରୁ ଆଗକୁ କ'ଣ କ'ଣ ସବୁ ନିହାତି କଡ଼ା ପଦକ୍ଷେପ ନିଆଯାଇପାରେ?
ନିଶ୍ଚିତ ଭାବରେ ସରକାର ବ୍ଲୁପ୍ରିଣ୍ଟ କରିଥିଲେ, ଗାଇଡଲାଇନ ପ୍ରସ୍ତୁତ ହୋଇଥିଲା, ତା ସହିତ ଏସଓପି ମଧ୍ୟ ଥିଲା ଯେ ଯୋଉମାନେ ଆସିବେ ସେମାନେ ଗ୍ରାମାଞ୍ଚଳ ଯଦି ଲୋକ ହୋଇଥିବେ ତାହେଲେ ସେମାନେ ଘରକୁ ଯିବେନି, ସେମାନେ ସିଧା କ୍ୱାରେଣ୍ଟାଇନ ହୋମକୁ ଯିବେ ବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ଯୋଉ କରାଯାଇଛି ସେଠିକି ଯିବେ। ରାଜ୍ୟ ସରକାର ଗତକାଲି କହିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12,000 ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାଯାଇଛି, ଯୋଉଠି 5 ଲକ୍ଷ ବେଡ୍ କରାଯାଇଛି ଏବଂ ପଞ୍ଚାୟତରେ 6798 ପଞ୍ଚାୟତରେ 5 ଲକ୍ଷ ବେଡ୍ ପ୍ରସ୍ତୁତ କରାଯାଇଛି କେବଳ ଏଇ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ଯୋଉମାନେ ପ୍ରବାସୀ ଆସୁଛନ୍ତି ସେଇମାନଙ୍କୁ ରଖିବା ପାଇଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତା ସହିତ ସହରରେ ଯୋଉମାନେ ଆସୁଛନ୍ତି, ସହରକୁ ଯୋଉମାନେ ଯାହାର ଘର ସହରରେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହୋଟେଲ ଗୁଡ଼ିକ ରହିଛି, ଲଜ୍ ରହିଛି, 4000 5000 ବେଡ୍ ସେଠି ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରପର ପ୍ଲାନିଂରେ କରାଯାଇଛି ବୋଲି ଗତକାଲି ଡିକେ ସିଂ, ସେକ୍ରେଟାରୀ ପଞ୍ଚାୟତରାଜ, ସେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦଉଥିଲେ ଯେ କଣ କଣ କରାଯାଇଛି, କେମିତି ରୋଗ ବା ସଂକ୍ରମଣ ଆଗକୁ ନ ବଢିବ, ଅଙ୍କୁଶ ରଖାଯାଇ ପାରିବ, ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି ସେ କଥା ମଧ୍ୟ ସେ କହୁଥିଲେ। କିନ୍ତୁ ବଡ କଥା ହେଉଛି ଯୋଉ ସଂଖ୍ୟା ବଢୁଛି, ଏକଥା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶଙ୍କା କରିଥିଲେ, ରାଜ୍ୟ ସରକାରଙ୍କର ଆଶଙ୍କା ମଧ୍ୟ ଥିଲା ଯେ ଯୋଉମାନେ ପ୍ରବାସୀ ଫେରୁଛନ୍ତି ସେମାନଙ୍କର ତୃତୀୟ ପର୍ଯ୍ୟାୟରେ ଯେମିତି ୱେଷ୍ଟବେଙ୍ଗଲ ଫେରନ୍ତା ମାନେ 3 ଜିଲ୍ଲାରେ ଚିନ୍ତା ବଢେଇଥିଲେ, ଯେମିତି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏବେ ସୁରତ ଫେରନ୍ତା ଚିନ୍ତା ବଢେଇ ପାରନ୍ତି। ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ଉପକୂଳ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ 4 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିଲେ, ନୂଆ ଜିଲ୍ଲା ମଧ୍ୟ କରୋନା କବଳରେ କବଳିତ ହୋଇଥିଲା, ସେତେବେଳେ 4 ଜଣଙ୍କ ଭିତରୁ 3 ଜଣ ଥିଲେ ଗୋଟିଏ ପରିବାରର ଏବଂ ସେମାନେ ସମସ୍ତେ ସୁରତ ଫେରନ୍ତା। ତ କୋଉଠି ନା କୋଉଠି ସମସ୍ତ ସୁରତ ଫେରନ୍ତା ହିଁ ଚିନ୍ତା ବଢୁଛନ୍ତି। ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଯୋଉ ନୂଆ 3 ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛି ସେମାନେ ମଧ୍ୟ ସୁରତ ଫେରନ୍ତା ବୋଲି କୁହାଯାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏନେଇ ସ୍ପଷ୍ଟ କରିନି। କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ ଗଞ୍ଜାମରେ ଯୋଉ 7, ଗଞ୍ଜାମରେ ଯୋଉ 17 ନୂଆ ଆକ୍ରାନ୍ତ ଏବଂ ତା ସହିତ ମୟୂରଭଞ୍ଜରେ ଯୋଉ ନୂଆ ଆକ୍ରାନ୍ତ ସେମାନେ ସମସ୍ତେ ସୁରତ ଫେରନ୍ତା ହୋଇଥାଇ ପାରନ୍ତି, ଏଭଳି ଆଶଙ୍କା କରାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେପର୍ଯ୍ୟନ୍ତ କୁହାଯାଇ ପାରିବନି। କିନ୍ତୁ ଆଉ ଗୋଟେ ବଡ କଥା ହେଉଛି ଯୋଉମାନେ ଆସୁଛନ୍ତି ଏବଂ ଯେଉଁମାନଙ୍କୁ ପଜିଟିଭ ହେଉଛି, ଅଧିକାଂଶ ଦେଖିବେ ଆପଣ ତଥ୍ୟ ଉପରେ ନଜର ପକେଇବେ ଯେ 15ରୁ 40 ବର୍ଷ ଲୋକଙ୍କ ଭିତରେ 106 ଜଣ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଚିନ୍ତା ବଢଉଛି ଏବଂ 41ରୁ 60 ବର୍ଷ ଲୋକଙ୍କ ଭିତରେ 64 ରହିଛନ୍ତି, ଅର୍ଥାତ୍ 170 ଜଣ ହଉଛନ୍ତି ଯୋଉମାନେ ୱାର୍କ ଫୋର୍ସ, ଯୋଉମାନେ ବାହାରେ କାମ କରୁଛନ୍ତି ସେମାନେ ଆସୁଛନ୍ତି। 205 ଭିତରୁ ଯେତେବେଳେ 170 ରହୁଛନ୍ତି, ଯୋଉମାନେ ଏଇ ଏଜ୍ ଗ୍ରୁପରେ ରହୁଛନ୍ତି ସେମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି, ଯୋଉମାନେ ବାହାରେ କାମ କରୁଛନ୍ତି, ବିଶେଷ କରି କୋଲକାତା ଫେରନ୍ତା, ସୁରତ ଫେରନ୍ତା।
ନିହାତି ଶାନ୍ତିଭୂଷଣ, ଯେଉଁମାନେ ପ୍ରାୟତଃ ଯୁବକ ବର୍ଗର ଲୋକମାନେ, ଯେଉଁମାନେ ଶ୍ରମିକ ଭାବରେ ବାହାରେ କାମ କରୁଥିଲେ, ସେମାନଙ୍କ ଯେହେତୁ ଫେରିଛନ୍ତି, ସେମାନଙ୍କ ନିକଟରେ ପଜିଟିଭ୍ ଆସୁଥିବାର ବର୍ତ୍ତମାନ ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମର ଚିଫ୍ ରିପୋର୍ଟର ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ ରାଜ୍ୟରେ ଗୋଟିଏ ଦିନରେ 20 ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି ଏବଂ ସଂଖ୍ୟା 205ରେ ପହଞ୍ଚିଯାଇଛି। କିଭଳି ଦେଖୁଛନ୍ତି ଆପଣ ସ୍ଥିତିକୁ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ଅସୀମ ତ୍ୟାଗ, ଧୈର୍ଯ୍ୟ ଆଉ ସାହସର ସହ କରୋନାକୁ ମୁକାବିଲା କରିଛନ୍ତି। ଏଇ ଲକଡାଉନର ବିଭିନ୍ନ ପର୍ଯ୍ୟାୟକୁ ଆମେ ପାଳନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ସଂଖ୍ୟାକୁ ବହୁତ ସୀମିତ ଭାବେ ରଖିବାକୁ ସମର୍ଥ ହେଇଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ଯୋଉଠିକି ପ୍ରବାସୀ ଓଡ଼ିଆ ମାନେ, ଯୋଉମାନେ ଓଡ଼ିଆର ପୁଅ, କିନ୍ତୁ ବାହାରକୁ ଯାଇଥିଲେ କାମ ପାଇଁ। ତେଣୁ ସେମାନେ ଯେହେତୁ ବାହାର ରାଜ୍ୟ ଗୁଡାକର ସ୍ଥିତି ଅତି ଖରାପ ରହିଛି, ତେଣୁ ତାଙ୍କୁ ଆଣିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛନ୍ତି ଆଉ ଏ ପର୍ଯ୍ୟନ୍ତ 35,000 ଲୋକଙ୍କୁ ଆଣି ସାରିଲେଣି। ଏହି ପରିପ୍ରେକ୍ଷୀରେ ଯୋଉମାନେ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ ବଡ ଦାୟିତ୍ୱବୋଧର ପରିଚୟ ଦେବାର ଅଛି, କାହିଁକିନା ଧୀରେ ଧୀରେ ଆମେ ମାନେ ବିଗତ ଦିନରେ ଦେଖୁଛେ, ସେମାନେ ଆସିକି ଯୋଉ କଟକଣା ମାନୁନାହାନ୍ତି, ତା ପାଇଁ ସେମାନେ ଆମର ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ଥିଲା ବା ଡାଇନାମିକ୍ସ ଥିଲା କି ଆମେ ବହୁତ ଦେଶରେ ଆମର ଭଲ ଷ୍ଟେଟ ଗୋଟେ ପୋଜିସନ ଥିଲା, ସେଇଟା କୋଉଠି ନା କୋଉଠି ଟିକେ ଗଡବଡ ହବାର ସମ୍ଭାବନା ଦେଖାଦେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଥିରେ କିଛି ରାଜ୍ୟବାସୀ ଭୟଭୀତ ହବାର ନାହିଁ, କାରଣ ଆମେ ଯେତେବେଳେ ବାହାରୁ ଲୋକଙ୍କୁ ଆଣୁଛେ, ସେତେବେଳେ ଏଇ ଯୋଉ ପଜିଟିଭ ର ସଂଖ୍ୟା ବଢିବ, କାରଣ ଆମେ ଏପର୍ଯ୍ୟନ୍ତ ଅଲରେଡି 50,000 ଟେଷ୍ଟ କରିସାରିଲେଣି। ଏବେ ମେନ୍ କଥା ହେଲା, ଏଇ ଯୋଉ ପ୍ରବାସୀ ଓଡିଆ ଆସୁଛନ୍ତି, ଆଙ୍କଠୁ କେମିତି କମ୍ୟୁନିଟି ସ୍ପ୍ରେଡ ହବନି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ପ୍ରବାସୀ ଓଡିଆ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସରକାରଙ୍କର ନିୟମ ମାନନ୍ତୁ। କୋଉଠି ନା କୋଉଠି ଆଜି ସେମାନଙ୍କୁ କରୋନା ଯୋଦ୍ଧା ହବାର ସମୟ ଆସିଛି। ତାଙ୍କୁ ସମଗ୍ର ଓଡିଆ ଜାତି ଦେଖୁଛି କି ସେମାନେ ଆସିକି ଶୃଙ୍ଖଳାର ସହ ସରକାର କରିଥିବା ବ୍ୟବସ୍ଥା ଅନୁଯାୟୀ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରୁହନ୍ତୁ, ମୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ ବିଶୃଙ୍ଖଳା କରିକି ଘରକୁ ଯାଆନ୍ତୁ ନାହିଁ, କାରଣ ଆ ଦ୍ଵାରା ସେମାନେ ନିଜ କମ୍ୟୁନିଟିରେ ନିଜ ଲୋକଙ୍କ ପାଖରେ ଭିଲିଆନ ହବାର ସମ୍ଭାବନା ଅଛି। କାଲି ଯଦି ତାଙ୍କ ଯୋଗୁ ତାଙ୍କ କମ୍ୟୁନିଟିରେ ସ୍ପ୍ରେଡ ହଉଛି, ତାଙ୍କ ଯୋଗୁ ତାଙ୍କର ଯୋଉ ଗାଁ, ଏବେ ଯେମିତି ଆମେ ଦେଖିଲେ ନୂଆ ଦିଟା ଅଞ୍ଚଳ ବର୍ତ୍ତମାନ ଇନକ୍ଲୁଡ ହେଲା, ଯେମିତି ନୂଆ ଦିଟା ଜିଲ୍ଲା, ଯେମିତି ଆପଣଙ୍କର ଜଗତସିଂହପୁର ଜିଲ୍ଲା ଆଉ ଗୋଟେ ହେଲା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, ଯୋଉଠି ଆଗରୁ ମୋଟେ ପଜିଟିଭ ନଥିଲେ, ଆଜି ପ୍ରଥମେ ଗ୍ରୀନ ଜୋନ ରେଡ ଜୋନ ହେଇଛନ୍ତି। ତେଣୁ ଗ୍ରୀନ ଜୋନ, ରେଡ ଜୋନ ଆଉ ଯୋଉ ଅରେଞ୍ଜ ଜୋନ ହେଇଛି, ଏଗୁଡାକ ସବୁ ଯାକ ସମୟ ଅନୁସାରେ ବଦଳିବ। ଏଇଟା କିଛି ଗୋଟେ ଫିକ୍ସ ଜିନିଷ ନୁହଁ। ଏଇଠି କେବଳ ଏଇ ଯୋଉମାନେ ଏପର୍ଯ୍ୟନ୍ତ ମୁଁ କହି ରଖିବି ଯେ ଏଇଟା ଏପର୍ଯ୍ୟନ୍ତ କମ୍ୟୁନିଟି ସ୍ପ୍ରେଡ ହେଇନି। ମୋଷ୍ଟଲି ଏଇ ଯୋଉମାନେ ଆସିଛନ୍ତି ଆଜି, ଯଦିଓ ଯୋଉମାନଙ୍କର ପଜିଟିଭ ଅଛି ତାଙ୍କର କୌଣସି ତଥ୍ୟ ଆସିନାହିଁ ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିଛେ ଯୋଉମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି ବା ଯୋଉମାନେ ତାଙ୍କର ନିହାତି ପରିବାର ଆଉ କ୍ଲୋଜ ଲୋକ, ସେମାନଙ୍କୁ ହିଁ କରୋନା ହେଇଛି। ତେଣୁ ଏଥିରେ ରାଜ୍ୟବାସୀ ଭୟଭୀତ ହବାର ନାହିଁ, କିନ୍ତୁ ଏଇଠି କୋଉଠି ନା କୋଉଠି ଗୋଟେ ଦାୟିତ୍ୱବୋଧତାର ସମସ୍ତଙ୍କ ତରଫରୁ ରାଜ୍ୟବାସୀ ମାନେ ତାଙ୍କର ଯୋଉ ଚିହ୍ନା ପରିଚୟ ଲୋକ ଆସିଛନ୍ତି, ତାଙ୍କୁ କୋଉଠି ନା କୋଉଠି ମୋଟିଭେଟ କରିବା କଥା ଫୋନରେ ଯେ ଆପଣମାନେ ଦୟାକରି ନିୟମ ମାନନ୍ତୁ, ଆପଣ ମୋଟେ ବେପରୁଆ ହୁଅନ୍ତୁନି। ରାଜ୍ୟ ସରକାରଙ୍କୁ ପ୍ରଶାସନିକ ଦକ୍ଷତା ଦେଖେଇବା ଦରକାର, ସେମାନଙ୍କ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦରକାର। କୋଉଠି ନା କୋଉଠି ଏମାନଙ୍କୁ ବହୁତ ଶକ୍ତ ଆଇନ ବି ରହିବା ଦରକାର, ପ୍ଲସ ଗୋଟେ ମେଣ୍ଟାଲ ଲେବୁଲରେ ତାଙ୍କୁ ତୟାର କରିବା ଦରକାର ଯେ ଆପଣମାନେ ସେଠି ବହୁତ ଭୟଭୀତ ଅବସ୍ଥାରେ ଥିଲେ, ବାହାରେ ବହୁତ ଅସୁବିଧାରେ ଥିଲେ, ଆମେମାନେ ଆପଣଙ୍କୁ ଧରିକି ଆସିଛୁ, ଆଜି ସମଗ୍ର ରାଜ୍ୟ ଆପଣଙ୍କ ପଛରେ ଠିଆ ହେଇଛି, ତେଣୁ ଆପଣମାନେ ଆମକୁ ବି କୋଅପରେଟ କରନ୍ତୁ ଆଉ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ସେଠି ରୁହନ୍ତୁ, ଯୋଉଥିରେ ଆମେ ଏଇ ଯୋଉ କରୋନାକୁ ପୁଣି ଆଗାମୀ ଦିନରେ ଠିକ ସେଇଭଳି ମୁକାବିଲା କରିବା ଯେମିତି ଆମେ ଏପର୍ଯ୍ୟନ୍ତ କରି ଆସିଛୁ।
ଡକ୍ଟର ପରିଡ଼ା, ଏଇଠି ଗୋଟେ ପ୍ରଶ୍ନ ସମସ୍ତେ କରୁଛନ୍ତି କି ଯେତେବେଳେ ବାହାରୁ ଲୋକମାନଙ୍କୁ ଅଣାଗଲା ରାଜ୍ୟକୁ, ସେତେବେଳେ ସେଠାରେ ସେମାନଙ୍କର ଉଚିତ ଠିକ ଭାବରେ ସ୍କ୍ରିନିଂ କରିକି ଅଣାଯାଇଥିଲା କି ନାହିଁ? ତେବେ ଏଇଟା କ'ଣ ସମ୍ଭବ କି ଯେଉଁମାନଙ୍କୁ ଅଣାଯାଇଥିଲା ସେଠାରେ ସ୍କ୍ରିନିଂ କରିକି ଆଣିବା ବେଳେ ଏନ୍ସୋର କରାଯାଇପାରିବ କି ଯେଉଁମାନେ ଆସୁଛନ୍ତି ସେମାନେ ସୁସ୍ଥ, ସେମାନେ କରୋନାରେ ଆକ୍ରାନ୍ତ ନୁହନ୍ତି?
ମୁଁ ଭାବୁଛି ସେମାନଙ୍କୁ କେବଳ କରୋନା ଲକ୍ଷଣକୁ ଦେଖିକି ଆଣିଛନ୍ତି। ସେଠି RT-PCR test ସମସ୍ତଙ୍କୁ କରିବା ହୁଏତ ସମ୍ଭବ ହେଇନଥିବ, କାରଣ ଆମେ ଦେଖୁଛେ କି ଆମ ରାଜ୍ୟରେ ଯେତିକି ଆକ୍ରାନ୍ତ ଅଛନ୍ତି ବା ଯେତିକି ଲକ୍ଷଣ ହଉଛି ଏପର୍ଯ୍ୟନ୍ତ ସେଇମାନଙ୍କୁ ଟେଷ୍ଟ କରିବାଟା କେତେ କଷ୍ଟ। ତେଣୁ ବାହାରୁ ଯୋଉ 5 ଲକ୍ଷ ଲୋକ ଆସିବେ, 5 ଲକ୍ଷ ଲୋକଙ୍କୁ RT-PCR test କରିକି ନେଗେଟିଭ ହେଲା ପରେ ଆଣିବାଟା ମତେ ଲାଗୁଛି କୋଉଠି ନା କୋଉଠି ସମ୍ଭବ ନୁହଁ। ତେଣୁ ସେମାନେ ଯୋଉ ଆସୁଛନ୍ତି ସେମାନଙ୍କୁ ମେନଲି ଫିଭର ଅଛି କି ନାହିଁ, କରୋନା ସମ୍ପର୍କିତ ଲକ୍ଷଣ ଅଛି କି ନାହିଁ, ଏଇଟା ଯାଞ୍ଚ କରିକି ଅଣା ହଉଛି। ତେଣୁ ଏଇଠି ପହଞ୍ଚିଲା ପରେ ସେମାନଙ୍କୁ ଯାହାହେଲେ ବି କ୍ୱାରେଣ୍ଟାଇନରେ ରହିକି ତାଙ୍କୁ ଟେଷ୍ଟ ନେଗେଟିଭ ହବା ଯେ ତାଙ୍କୁ ୱେଟ୍ କରିବାକୁ ପଡିବ।
ତେଣୁ ସେଇଠୁ ସେମାନେ ଆସିବା ଭିତରେ ଏବଂ ଏଇଠି ରହିବା ଭିତରେ କ'ଣ ସବୁ ବିଭିନ୍ନ ପ୍ରକାରର ଯୋଉ ପଦକ୍ଷେପ ରହିଛି ତାକୁ ନିହାତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଡକ୍ଟର?
ପ୍ରଥମେ ହେଲା, ସବୁବେଳେ ଆମେ ମାନେ କହି ଆସୁଛୁ ଯେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରିନି ସେ ପର୍ଯ୍ୟନ୍ତ ସାମାଜିକ ଦୂରତା ଏଇ ଯୋଉ କରୋନା ଇଏକୁ ଲଢେଇ, କରୋନା ଲଢେଇରେ ଆମକୁ ବିଜୟ ଆଣିଦବ। ତେଣୁ ଆମକୁ ସଂଯମତା ଆଚରଣ କରିବା ନିହାତି ଦରକାର। ଆମକୁ ବୁଝି ରଖିବା ଦରକାର ଯେ ଯଦି ଆମେ ସାମାଜିକ ଦୂରତା ରଖିବା ନାହିଁ, ଏଇଟା ତିନିଟା ଜିନିଷ: ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା, ଆଉ ଗୋଟେ ହେଲା ବାରମ୍ବାର ହାତ ଧୋଇବା। ଏଇ ତିନିଟା ଜିନିଷକୁ ଯଦି ଆମେ ମାନିବା, ଯଦି ଅନ୍ୟମାନଙ୍କଠୁ ଆଇସୋଲେଟ ହେଇକି ରହିବା, ଯେ ପର୍ଯ୍ୟନ୍ତ ଆମର କେବଳ କ୍ୱାରେଣ୍ଟାଇନ ସେଣ୍ଟର ନୁହଁ, ଯୋଉ ଲୋକମାନଙ୍କ ଧାରଣା ହେଲା ଯେ କ୍ୱାରେଣ୍ଟାଇନ ସେଣ୍ଟରରେ 14 ଦିନ ରହିଲା ପରେ ସେମାନେ ଘରକୁ ଗଲେ ସବୁଆଡେ ମିଳାମିଶା କରିବେ, ସବୁଆଡେ ବୁଲାବୁଲି କରିବେ। ଆପଣମାନେ ଦେଖୁଥିବେ ବହୁତ ଲୋକ ମାସେ ତଳେ ଆସିଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ଟେଷ୍ଟ ପଜିଟିଭ ବାହାରୁଛି, ଆଉ ଟେଷ୍ଟ ପଜିଟିଭ ବାହାରିଲା ବେଳକୁ ସେମାନେ ଅଲରେଡି ବହୁତ ଲୋକଙ୍କ ସାଙ୍ଗରେ ମିଳାମିଶା କରିଦେଇଛନ୍ତି, ବହୁତ ଫିଷ୍ଟ ଆଟେଣ୍ଡ କରିଛନ୍ତି, ବହୁତ ଭୋଜି ଆଟେଣ୍ଡ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଲଗାତାର ଭାବରେ ଆପଣ ଅପଡେଟ୍ ଉପରେ ନଜର ରଖୁଥିଲେ, କିନ୍ତୁ ଆଜି ଯେଉଁ ଚିତ୍ର ବର୍ତ୍ତମାନ ଆସିଛି, ରାଜ୍ୟରେ 20 ନୂଆ ପଜିଟିଭ୍ ଆସିଛି, ବୋଧହୁଏ ରାଜ୍ୟର ଏହା ସର୍ବାଧିକ କରୋନା ପଜିଟିଭ୍ ସଂଖ୍ୟା।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯାହା ସୂଚନା ଦିଆଯାଉଛି ଯେ 17ଟି ଏବଂ ବାକି ମୟୂରଭଞ୍ଜ ଜିଲ୍ଲାରେ 3ଟି ଯୋଉ କୁହାଯାଉଛି। ଆଗରୁ ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ ଯୋଉ ଗ୍ରୀନ ଥିଲା ଏବଂ ତାପରେ ସେହା କନଭର୍ଟ ହେଲା, ଯୋଉ ସଂଖ୍ୟା ବଢିବାରେ ଲାଗିଲା, ସୁରତ ଫେରନ୍ତା ଯୋଉମାନେ ଅଛନ୍ତି ସେମାନଙ୍କ ଯୋଗୁଁ ଏ ସଂଖ୍ୟା ବଢିଥିଲା। ବର୍ତ୍ତମାନ ଏଇ ଯୋଉ 17ଟି ବାହାରିଛି ତାହା ସ୍ପଷ୍ଟ ହବ। ଏବଂ ଏଇ ଯୋଉ ଏ ଯାଏଁ ଆପଣ ଦେଖିଛନ୍ତି ଗଞ୍ଜାମ ଜିଲ୍ଲାକୁ କୌଣସି କଣ୍ଟେନମେଣ୍ଟ କରାଯାଇନି। ତାର ଅର୍ଥ ହଉଛି ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ଥିଲା ସେଠାରୁ ହିଁ ଲୋକମାନଙ୍କର ଯୋଉ ବାହାରିଛି, ଆଗରୁ ଯୋଉ ପଜିଟିଭ ବାହାରିଛି ତ ସେଇଠୁ ବାହାରିଥିଲା। ତ ଆପଣ ଦେଖିଥିବେ ସୁରତ ଫେରନ୍ତାକୁ କାହିଁକି ଏଭଳି ହଉଛି ବା କଣ ସମସ୍ୟା ରହୁଛି, ଯୋଉ ପ୍ରକାର ସେମାନେ ବସରେ ଆସନ୍ତି ବା ଆସୁଛନ୍ତି, ଆସି ଯାଇଛନ୍ତି ଯୋଉମାନେ। ଏବଂ କାଲି ମଧ୍ୟ ଆପଣ ଆମେ ଦେଖାଉଥିଲୁ ଯେ କିଛି ଲୋକ ଆହୁରି ଚାହୁଁଛନ୍ତି ଯେ ଆସିବା ପାଇଁ, ସ୍ୱଦେଶ ଫେରିବା ପାଇଁ। ଏବଂ ଆଗରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଏମାନେ ଯଦି ଆସନ୍ତି ପ୍ରବାସୀ ମାନେ ତ ରାଜ୍ୟରେ ସଂଖ୍ୟା ବଢିବ, ତ ଏଥିପାଇଁ ଆତଙ୍କିତ ହେବାର ନାହିଁ। ଏବଂ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରୁଛି ତ ଏଥିପାଇଁ ଭୟଭୀତ ହେବାର ସୂଚନା ନାହିଁ, କାରଣ ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି, ରାଜ୍ୟ ସରକାର ମଧ୍ୟ କହୁଛନ୍ତି। ଏବଂ ଏଇ ଯୋଉ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ବାହାର କରାଯାଉଛି। ତ ଯୋଉ ସୁରତ ଯୋଉ ଥିଲା, ଆପଣ ଦେଖୁଥିବେ ସୁରତ ଏକ ପ୍ରକାର ହଟସ୍ପଟ ଥିଲା ଏବଂ ସେଠାରେ ମଧ୍ୟ ବହୁତ ଲୋକ ଆକ୍ରାନ୍ତ ହେଇଥିଲେ କରୋନା ଦ୍ୱାରା, କୋଭିଡ-19 ଦ୍ୱାରା। ତ ସେଠିକାର ଯୋଉ ପରିବେଶ ଯୋଉ ରହିଛି, ଅନହାଇଜେନିକ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ବହୁତ ପକ୍ଷରେ ଅସମ୍ଭବ ହୋଇପଡୁଥିଲା। ଏବଂ ଆପଣ ଦେଖିଥିବେ ଅନେକ ସମୟରେ ଲେବର ଶ୍ରମିକ ଶ୍ରେଣୀର ଲୋକମାନେ ପ୍ରୋଟେଷ୍ଟ କରିଛନ୍ତି ଏବଂ ଅନେକ ଭିଡ ଜମାଇଛନ୍ତି ବିଭିନ୍ନ ସ୍ଥାନରେ। ଯଦି ସେଠାରେ କେହି ଶ୍ରମିକ ଆକ୍ରାନ୍ତ ହୋଇଥାନ୍ତି ତ ତାହାକୁ ମଧ୍ୟ ସେ ସଂକ୍ରମିତ କରିଥାଇ ପାରନ୍ତି। ତ ଆହୁରି ଯଦି ଯେଉଁମାନେ ଆସିବେ ଯଦି ସୁରତ ଫେରନ୍ତା, ତ ଗଞ୍ଜାମ କୁହନ୍ତୁ ବା ରାଜ୍ୟର ବିଭିନ୍ନ ସ୍ଥାନ କୁହନ୍ତୁ, ତ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ନିହାତି ଭାବେ ଦରକାର ହୋଇପଡିବ। କାରଣ ଆପଣ ଦେଖୁଛନ୍ତି କାଲି ଜଗତସିଂହପୁର ହେଲା କି ଅନ୍ୟ ଯୋଉ କଟକ ହେଲା ଏବଂ ସେଇ ସବୁ ଜିଲ୍ଲାରେ ମଧ୍ୟ ସୁରତ ଫେରନ୍ତା କୁ ମଧ୍ୟ ଯୋଉମାନେ ଅଛନ୍ତି କୋଭିଡ ପଜିଟିଭର ଆକ୍ରାନ୍ତ ହୋଇଛନ୍ତି। ତ ଏତେ ସଂଖ୍ୟାରେ ଆହୁରି ଯୋଉ ଲୋକ ଆସିବେ
ସ୍ୱାଧୀନ, ଆଉ ଗୋଟେ ଟ୍ୱିଟ୍ ଉପରେ ଯଦି ନଜର ପକାଇବା, ଯୋଉଟାକି ଶାନ୍ତିଭୂଷଣ ମଧ୍ୟ ଆଗରୁ କହୁଥିଲେ କି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଟ୍ୱିଟ୍ କରାଯାଇଛି କି ଯେଉଁମାନେ ଖାସ କରି ବାହାରୁ ଫେରିଛନ୍ତି ସେମାନେ ହଟସ୍ପଟ୍ ଏରିଆରୁ ଫେରିଛନ୍ତି, ତେଣୁ ଲୋକମାନଙ୍କୁ କିଭଳି ଭାବରେ ଅଧିକ ଅପିଲ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ କି କ୍ୱାରେଣ୍ଟାଇନ୍ ସେଣ୍ଟର ଠାରୁ ନିହାତି ଭାବରେ ଅଧିକ ଦୂରତା ମେଣ୍ଟେନ୍ କରନ୍ତୁ।
ଦେଖନ୍ତୁ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ବନା କରାଯାଇଛି ବିଭିନ୍ନ ସ୍କୁଲ ଗୁଡ଼ିକରେ ଗଞ୍ଜାମ ଜିଲ୍ଲାରେ ବନାଯାଇଛି, ତ ସେଠାରେ ଗ୍ରାମାଞ୍ଚଳରେ ଅଞ୍ଚଳରେ ମଧ୍ୟ ବନାଯାଇଛି। ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସୁରତ ଭଳିଆ ଯୋଉ ହଟସ୍ପଟ ଏରିଆରୁ ଯୋଉମାନେ ଆସିଛନ୍ତି ହୁଏତ ଆପଣ ତାଙ୍କ ସହିତ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହେଇପାରନ୍ତି। ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଚେତାଇ ଦିଆଯାଇଛି ଯେ ଆପଣମାନେ ସେଇ ଏରିଆକୁ ଯାଆନ୍ତୁନି, ତାହାଠୁ ଦୂର ମେଣ୍ଟେନ କରନ୍ତୁ। ଏମିତି ବି ଆପଣ ଦେଖିଥିବେ ଭିଜୁଆଲରେ ମଧ୍ୟ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେ ସେଣ୍ଟରରୁ ବହୁତ ଦୂରରୁ, କିଛି ମିଟର ଦୂରରୁ ବ୍ୟାରିକେଡ ମଧ୍ୟ କରାଯାଇଛି, ଯୋଉ ଲୋକମାନଙ୍କୁ ସେଠାକୁ ନ ଯିବା ପାଇଁ ଗ୍ରାମାଞ୍ଚଳର ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ଯାଆନ୍ତୁନି, ହୁଏତ ସେମାନେ ପଜିଟିଭ ହେଇଥାଇ ପାରନ୍ତି, ତାହା ଟେଷ୍ଟିଂ କଲା ପରେ ହିଁ ଜଣା ପଡିବ। ଏବଂ ଆପଣ ଦେଖୁଥିବେ ଯେହେତୁ ରାପିଡ ଟେଷ୍ଟିଂ ହଉଛି ଏବଂ କାଲି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଅଧିକାରୀ ମାନେ ମଧ୍ୟ ସେଠାରେ ପହଞ୍ଚୁଛନ୍ତି ଏବଂ ହେଲ୍ଥ ସ୍କ୍ରିନିଂ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ କରାଯାଉଛି ଏବଂ ଯେହେତୁ ସ୍ୱାବ ଟେଷ୍ଟ କରାଯାଉଛି, ତ ଏଥିପାଇଁ ହୁଏତ ଆଗକୁ ନମ୍ବର ମଧ୍ୟ ବଢିପାରେ ଗଞ୍ଜାମ ଜିଲ୍ଲାର, କାରଣ ଏଇମାନେ ଯୋଉମାନେ ଆସିଛନ୍ତି ସେମାନେ ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି।
ସ୍ୱାଧୀନ, ଏଇଠି ଆହୁରି ମଧ୍ୟ ଚ୍ୟାଲେଞ୍ଜ ରହିଛି କି ଯେଉଁମାନେ ଫେରିଛନ୍ତି ସେମାନଙ୍କର ଅତି ଶୀଘ୍ର କିଭଳି ଭାବରେ ପରୀକ୍ଷା କରାଯିବ, କିଭଳି ଭାବରେ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ଖୋଜିକି ବାହାର କରାଯିବ, ଏଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ରାଉତ, ଆମର ଇନପୁଟ୍ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯାହା ଖବର ରହିଛି କି 20 ପଜିଟିଭ୍ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205 ପହଞ୍ଚିଛି।